ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣକୁ ନେଇ ବିବାଦ ଲାଗି ରହିଥିବା ବେଳେ ପୁରୀ ବଡ଼ଦାଣ୍ଡରେ ଦେଖିବା ପାଇଁ ମିଳିଛି ଏମିତି ଦୃଶ୍ୟ। ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିକୁ କୋଳରେ ଧରି ଦର୍ଶନ ପାଇଁ ଚାଲି ଚାଲି ଯାଉଛନ୍ତି ବିଜେପି ନେତା ସମ୍ବିତ ପାତ୍ର। ମଙ୍ଗଳବାର ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରିବା ଅବସରରେ ଜଗନ୍ନାଥଙ୍କ ମୂର୍ତ୍ତିକୁ ମୁଣ୍ଡରେ ଧରିଥିବା ବେଳେ ବୁଧବାର ଓଡ଼ିଶା ଆସି ପୁରୀ ଯାଇଥିଲେ। ପୁରୀରେ ପହଞ୍ଚିବା ପରେ ମରିଚିକୋଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଜଗନ୍ନାଥଙ୍କ ମୂର୍ତ୍ତିକୁ କୋଳରେ ଧରି ଚାଲି ଚାଲି ଶ୍ରୀମନ୍ଦିରକୁ ଯାଇଥିଲେ। ମହାପ୍ରଭୁଙ୍କ ଦର୍ଶନ କରିବା ପରେ ପୁଣି ସେହିଭଳି କାଳିଆ ସାଆନ୍ତଙ୍କୁ ଧରି ପରିକ୍ରମା ପ୍ରକଳ୍ପ ଚାଲିଥିବା ନିର୍ମାଣ ସ୍ଥଳକୁ ଯାଇଥିଲେ। ସେଠାରେ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରିବା ସହ ବେଆଇନ ଭାବରେ ନିର୍ମାଣ ଚାଲିଥିବା ଦର୍ଶାଇ ପଡ଼ିଥିବା ଲୁହା ରଡ୍କୁ ଦେଖାଇଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ଓଡ଼ିଆଙ୍କ ଭାବାବେଗ ଯୋଡ଼ି ହୋଇ ରହିଥିବାରୁ ଶ୍ରୀମନ୍ଦିରର ସୁରକ୍ଷା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଏମିତି ଢଙ୍ଗରେ ସମାଲୋଚନା କରିଛନ୍ତି ସମ୍ବିତ।
ହାଇକୋର୍ଟ ପରିସରରେ ଆମକୁ ଜଣାପଡ଼ିଲା କି ପରମିଶନ ନିଆ ହେଇନଥିଲା, ବିନା ପରମିଶନରେ ବେଆଇନ ଭାବରେ ଯେଉଁ କନଷ୍ଟ୍ରକ୍ସନ କାମ ଚାଲିଥିଲା, ସେ ବିଷୟକୁ ନେଇକି ଆମେ ଆନ୍ଦୋଳନ କରୁଛୁ। ଆମେ ଆଜି ସରକାରକୁ ସୱାଲ ପଚାରୁଛୁ, ସରକାରଠୁ ଆମେ ଆଜି ପ୍ରଶ୍ନ ପଚାରୁଛୁ, ଏ ଜିଦଖୋର ସରକାର, ଆପଣ ଏ ଜିଦ୍ଦି କାହିଁ କରୁଛନ୍ତି? କାହିଁକି ଆଇନ ଭାଙ୍ଗିବା ପାଇଁ ଚାହୁଁଛନ୍ତି?
ଜଗନ୍ନାଥଙ୍କୁ ଧରି ବୁଲିଲେ ସମ୍ବିତ, ଡ୍ରାମା କହିଲା ବିଜେଡି। ସମ୍ବିତ ଜଗନ୍ନାଥଙ୍କ ମୂର୍ତ୍ତିକୁ ଧରି ପ୍ରତିବାଦ କରିବା ପରେ 2019 ସାଧାରଣ ନିର୍ବାଚନ ସମୟର କଥାକୁ ମନେ ପକାଇ ଦେଇଛି ବିଜେଡି। ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ଡ୍ରାମା କରୁଛନ୍ତି ସମ୍ବିତ। ନିର୍ବାଚନ ସମୟରେ ପୋଖରୀରେ ଗାଧୋଉଥିଲେ, ପିଣ୍ଡାରେ ଖାଉଥିଲେ, ଜଗନ୍ନାଥଙ୍କୁ ଧରି ବୁଲୁଥିଲେ, ଏବେ ସେମିତି ପ୍ରହସନ କରୁଛନ୍ତି।
ମୁଁ ମହାପ୍ରଭୁଙ୍କୁ ନେଇକି ସଦାବେଳେ ଆସିଥିଲି, ସଦାବେଳେ ସେ ମୋ ପାଖରେ ରହିବେ। ଏଇଟା ତ ମୋର ବ୍ୟକ୍ତିଗତ କଥା। ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କ ସାଙ୍ଗରେ ଅନ୍ୟାୟ ହେଉଛି, ତାଙ୍କ ଅନ୍ୟାୟ, ତାଙ୍କ ବିରୁଦ୍ଧରେ ଯେଉଁ ଅନ୍ୟାୟ ହେଉଛି,
କୋର୍ଟ ରାୟ ଦେବା ପରେ ଆପଣ ଭାବୁଛନ୍ତି ଅନ୍ୟାୟ ହେଉଛି ବୋଲି?
ବିଲକୁଲ ଅନ୍ୟାୟ ହେଉଛି। କୋର୍ଟ ତ କହିଛି କି ଏ ବିଷୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଫିଡେଭିଟ୍ ସବମିଟ୍ କରୁ।
କେସ୍ ବିଚାରାଧୀନ ଅଛି ଏବଂ ଯାହା କୋର୍ଟ ନିଷ୍ପତ୍ତି ନେବ ବା ରାଜ୍ୟ ସରକାର କରିବେ ବା କେନ୍ଦ୍ର ସରକାର କରିବେ, ସେ ହିସାବରେ କଥାଟା ଆଗକୁ ବଢ଼ିବ। କିନ୍ତୁ ଇଏ ଯେଉଁ ମଝିରେ ଆସିକି ମୋ ରାଣା ମୋତେ ଭଲ ପା, ମୁଁ ସବୁ ଜାଣିଛି, ମୁଁ ଏକାରି ଅତି ବ୍ୟସ୍ତ ଜଗନ୍ନାଥଙ୍କ ପାଇଁ, ଏ ଅତିଭକ୍ତି ଚୋର ଲକ୍ଷଣ ଯାହା କୁହାଯାଏ।
କଂଗ୍ରେସ ମଧ୍ୟ ସମାଲୋଚନା କରିଛି। ଜଗନ୍ନାଥଙ୍କୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା।
ରାଜ୍ୟ ସରକାର ଏ ପ୍ରକଳ୍ପକୁ ନେଇକରି ରାଜନୀତି କରୁଛି। ରାଜ୍ୟ ସରକାର ପରିକ୍ରମା ପ୍ରକଳ୍ପକୁ ନେଇକରି ରାଜନୀତି କରୁଛି, ୟାକୁ ଆମେ ନିନ୍ଦା କରୁଛୁ।
ମୋର ମତ ଏବେ ବି କ୍ଲିଅର ଯେ କାମ ବନ୍ଦ କରିବା ନ କରିବା, ବନ୍ଦ କରା ନଯାଉ, କାମ କଣ୍ଟିନ୍ୟୁ କରୁ, କାମ ସାରି ଦିଅନ୍ତୁ। କାରଣ ଯେତେ ଦିନ ଏକୁ ଭାଙ୍ଗିକିରି ପକେଇବେ ସେତେ ଆହୁରି ବିପଦ ବଢ଼ିବ ମନ୍ଦିର ପ୍ରତି। କିନ୍ତୁ ନିୟମ ଭିତରେ କରୁ।
ସାଧାରଣ ନିର୍ବାଚନ ସମୟରେ ସମ୍ବିତ ପାତ୍ର ବର୍ତ୍ତମାନ ଭଳି ଜଗନ୍ନାଥଙ୍କ ମୂର୍ତ୍ତିକୁ ଧରି ପ୍ରଚାର କରିଥିଲେ। ଓଡ଼ିଶାରେ ଜଗନ୍ନାଥଙ୍କୁ ନେଇ ସମ୍ବିତ ରାଜନୀତି କରୁଥିବା ଅଭିଯୋଗ ହୋଇଥିଲା। ତାପରେ ସଫାଇ ରଖି ସମ୍ବିତ କହିଥିଲେ, ଜଣେ ବୃଦ୍ଧ ଲୋକ ତାଙ୍କୁ ଜଗନ୍ନାଥ ମୂର୍ତ୍ତି ଦେଇଥିଲେ ଏବଂ ଜଗନ୍ନାଥଙ୍କ ମୂର୍ତ୍ତିକୁ ଧରି ପ୍ରଚାର କରିବାରେ ଅସୁବିଧା କେଉଁଠି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।